ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣାସ୍ଥଳରେ ପ୍ରଧାନମନ୍ତ୍ରୀ। ଅହମ୍ମଦାବାଦ ଯାଇ ସ୍ଥିତିର କଲେ ଅନୁଧ୍ୟାନ। ସିଭିଲ ହସ୍ପିଟାଲରେ ଆହତଙ୍କୁ ସାକ୍ଷାତ, ଅଧିକାରୀଙ୍କ ସହିତ ଆଲୋଚନା। ଦୁର୍ଘଟଣାରେ ଏଯାଏଁ 265 ମୃତ୍ୟୁ ସୂଚନା। ଉଦ୍ଧାର କାମ ସରିବା ପରେ ଚୂଡ଼ାନ୍ତ ହେବ ମୃତକଙ୍କ ସଂଖ୍ୟା। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ବିଧିବଦ୍ଧ ଭାବେ ତଦନ୍ତ ଆରମ୍ଭ। ଛାନଭିନ କରୁଛି Aircraft Accident Investigation Bureau। Dog squad ସହିତ ତନାଘନା। ଆମେରିକା ଏବଂ ବ୍ରିଟେନର ସହାୟତା। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି। ଏୟାର ଇଣ୍ଡିଆ ବିମାନ କ୍ରାସ୍ରୁ ବର୍ତ୍ତିଗଲେ ବିଶ୍ୱାସ କୁମାର ରମେଶ। ବୋଇଂ 7878 ଡ୍ରିମ୍ଲାଇନରରେ ବସିଥିଲେ ସିଟ୍ ନମ୍ବର 11 ଏରେ। ବଖାଣିଲେ ଲୋମହର୍ଷକ ଅନୁଭୂତି। ବିମାନ ଉଡ଼ାଣର କିଛି ସମୟ ପରେ ଭାଙ୍ଗି ଯାଇଥିଲା ବିମାନ। ପଦାକୁ ବାହାରି ଆସିଥିଲା ସିଟ୍। ହସ୍ପିଟାଲରେ ଭେଟିଲେ ପ୍ରଧାନମନ୍ତ୍ରୀ। ରଖେ ହରି ମାରେ କିଏ, ଟ୍ରାଫିକ୍ ଜାମ୍ ବଞ୍ଚାଇଦେଲା ମହିଳାଙ୍କ ଜୀବନ। ଗୁଜରାଟ ଭାରୁଚର ଭୂମି ଚୌହାନ ଲଣ୍ଡନ ପାଇଁ କରିଥିଲେ ଟିକେଟ୍। ବିଳମ୍ବ କାରଣରୁ ଅନୁମତି ଦେଇନଥିଲେ ବିମାନବନ୍ଦର କର୍ତ୍ତୃପକ୍ଷ। ସେପଟେ ହରିୟାଣା କୁରୁକ୍ଷେତ୍ରରେ ଶୋକର ଛାୟା। ବିମାନ ଯାତ୍ରାରେ ହିଁ ଶେଷ ଯାତ୍ରା କରିଥିଲେ ଅଞ୍ଜୁ ଶର୍ମା। ରାଜା ରଘୁବଂଶୀ ହତ୍ୟା ମାମଲା ଘଟଣାର ମାଷ୍ଟରମାଇଣ୍ଡ ରାଜ କୁଶୱାହା। ମେଘାଳୟ ଇଷ୍ଟ ଖାସି ହିଲ୍ସ ଏସ୍ପିଙ୍କ ଚାଞ୍ଚଲ୍ୟକର ବୟାନ। ସୋନମ ଥିଲେ ସହଯୋଗୀ। ହତ୍ୟାରେ ସାମିଲ ଥିଲେ ରାଜର ପୁତୁରା ସମେତ ତିନି ଅଭିଯୁକ୍ତ। ହୋଇନଥିଲା କଣ୍ଟ୍ରାକ୍ଟ କିଲିଂ। ଶିଲଂରେ ହତ୍ୟା ପାଇଁ ପ୍ରସ୍ତାବ ଦେଇଥିଲେ ସୋନମ। ଇରାନ ବିରୋଧରେ ଇସ୍ରାଏଲର ଅପରେସନ ରାଇଜିଂ ଲାୟନ। ନତାନ ସମେତ ପ୍ରମୁଖ ଆଣବିକ ସ୍ଥଳୀଗୁଡ଼ିକରେ mega strike. Islamic Revolutionary Guard Corps ମୁଖ୍ୟ ମେଜର ଜେନେରାଲ ହୋସେନ ସଲାମୀଙ୍କ ମୃତ୍ୟୁ। ଆମେରିକାର ନାହିଁ ହାତ। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢ଼ିବା ଆଶଙ୍କା। ଯାଜପୁରରେ ବିଜେଡିର ବିଶାଳ ମହିଳା ସମାବେଶ। ବିଜେପି ସରକାରର ବିଫଳତାର ପର୍ଦ୍ଦାଫାଶ କରି ଗର୍ଜିଲା ଦଳ। ପ୍ରତିଶ୍ରୁତି ପୂରଣ ବଦଳରେ ପ୍ରତାରଣାର ସରକାର। ବଢ଼ିଛି ମହିଳା ବିରୋଧୀ ହିଂସା। ସୁଭଦ୍ରା ଯୋଜନାରେ ପ୍ରବଞ୍ଚନା ଅଭିଯୋଗ। ପୁରୀରେ ଆଣ୍ଟି ଟେରୋରିଷ୍ଟ ଅପରେସନର ମକଡ୍ରିଲ୍। ସମ୍ଭାବ୍ୟ ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବାକୁ ଅଭ୍ୟାସ। ଭାଗ ନେଲେ ଆରପିଏଫ୍, ଜିଆରପି, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ସୁରକ୍ଷା ବାହିନୀ ଏବଂ ଅଗ୍ନିଶମ ବିଭାଗ। ରଥଯାତ୍ରା ପାଇଁ କଡ଼ା ସୁରକ୍ଷା।